ଖରାଦିନେ ଥଣ୍ଡା ଥଣ୍ଡା ସର୍ବତ ପିଇବା ପାଇଁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସେଇ ସର୍ବତ ଯଦି ଟିକେ ହେଲ୍ଦି ହେଇଥିବ ନା, ତାହେଲେ ତାକୁ ପିଇବା ପାଇଁ ଆହୁରି ମଜା ଆସିଥାଏ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଖରାଦିନ ପାଇଁ ଗୋଟେ ସ୍ପେଶାଲ ସର୍ବତ ରେସିପି, ଯେଉଁଟାକୁ ଥରେ ବନେଇକି ଆପଣମାନେ ଗୋଟେ ବର୍ଷ ଯାଏ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ୟାକୁ ଥଣ୍ଡା ଥଣ୍ଡା ଏନ୍ଜୟ ମଧ୍ୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଜିରା ଖରାଦିନ ପାଇଁ ଯେ କେତେ ଭଲ, ତାହା ତ ଆମ ସମସ୍ତଙ୍କୁ ଜଣା। ସେଇଥିପାଇଁ ଆଜି ଆମେ ଜିରା ମସଲା ଡ୍ରିଙ୍କ ବା ସର୍ବତ ବନେଇବାକୁ ଯାଉଛେ। ଆଜିକାର ଏଇ ଜିରା ମସଲା ସର୍ବତଟି ଏତେ ଟେଷ୍ଟି ଆଉ ରିଫ୍ରେସିଂ ଯେ ମାର୍କେଟରୁ ମିଳୁଥିବା ଜିରା ମସଲା ସର୍ବତକୁ ବି ଇଏ ପଛରେ ପକାଇଦେବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇ ସର୍ବତଟିକୁ ବନେଇବା ପାଇଁ ଫାଷ୍ଟ ଆମେ ଏଥିପାଇଁ ଗୋଟେ ଜିରା ମସଲା ପାଉଡ଼ରଟେ ବନେଇବା। ସେଇଥିପାଇଁ ଗୋଟେ ପ୍ୟାନ୍ରେ ଅଧା କପ୍ ଗୋଟା ଜିରା, 2 ବଡ଼ ଚାମଚ ଗୋଲମରିଚ ଆଉ ଗୋଟେ ବଡ଼ ଚାମଚ ପାନମୋହରିକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଲକା ହାଲକା ଭାଜି ନେବା, ଯେମିତି ଏଥିରେ ଯାହା ବି ମଏଶ୍ଚର ଥିବ ସେସବୁ ଚାଲିଯିବ। ଏଇଠି ଏଇ ଜିନିଷ ଗୁଡ଼ିକ ହାଲକା ଭାଜି ହୋଇଗଲାଣି। ଏହା ଦେହରୁ ଗୋଟେ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରି ଫଟାଫଟ ଏହାକୁ ଗୋଟେ ପ୍ଲେଟ୍କୁ ଢାଳିଦେବା ଆଉ ଏଗୁଡ଼ିକ ଭଲ ଭାବେ ଥଣ୍ଡା ହେବା ପରେ ହିଁ ଏହାକୁ ଆମେ ପେଶିବା। ଏଇଠି ଏଇ ଜିନିଷ ଗୁଡ଼ିକ ଭଲ ଭାବେ ଥଣ୍ଡା ହୋଇଗଲାଣି ଆଉ ମୁଁ ସବୁଠୁ ଛୋଟବାଲା ମିକ୍ସିଂ ଜାର୍ରେ ଏହାକୁ ଟ୍ରାନ୍ସଫର୍ ବି କରିଦେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ବିଟ୍ ଲୁଣ ସାଙ୍ଗକୁ ଅଧା ଛୋଟ ଚାମଚ ପ୍ଲେନ୍ ଲୁଣ ଦେବା ଆଉ ତା ସହ ଗୋଟେ ବଡ଼ ଚାମଚ ଚାଟ୍ ମସଲା ମଧ୍ୟ ଦେଇ ସବୁ ଜିନିଷର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏଇଠି ଦେଖନ୍ତୁ, ଆମର ଜିରା ମସଲା ପାଉଡ଼ରଟି ରେଡ଼ି ହୋଇଗଲାଣି। ଆପଣ ଏଇ ମସଲାଟିକୁ ମଧ୍ୟ ଲମ୍ବା ଟାଇମ୍ ଯାଏଁ ଷ୍ଟୋର୍ କରିକି ରଖିପାରିବେ ଆଉ ଏହାକୁ ସ୍ପ୍ରାଇଟ୍ କି ସୋଡ଼ା ସହ ଟିକେ ମିଶାଇ ଚିନି, ପୁଦିନା ପତ୍ର ଓ ଲେମ୍ବୁ ରସ ଦେଇ ୟାକୁ ଥଣ୍ଡା ଥଣ୍ଡା ଏନ୍ଜୟ ମଧ୍ୟ କରିପାରିବେ। ଏହା ପିଇବାକୁ ବହୁତ ରିଫ୍ରେସିଂ ଲାଗିବ। ଆପଣ ଟ୍ରାଏ ନିଶ୍ଚିତ ଭାବେ କରିପାରିବେ। କିନ୍ତୁ ଆଜି ଆମେ ଏଇ ପାଉଡ଼ରରୁ ପ୍ରସ୍ତୁତ ଗୋଟେ ମସଲା ସିରପ୍ ବନେଇବା, ଯେଉଁଟା ପାଖାପାଖି ଗୋଟେ ବର୍ଷ ଯାଏଁ ମଧ୍ୟ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ତା ସହ ୟାକୁ ବନେଇ ପିଇବା ମଧ୍ୟ ବହୁତ ଇଜି। ସେଥିପାଇଁ ସେଇ ସେମ୍ ପ୍ୟାନ୍ରେ ଆମେ ଗୋଟେ କପ୍ ଚିନି ଦେବା ଆଉ ତା ସହ ସେଇ ମସଲା ପାଉଡ଼ର ଯେଉଁଟାକୁ ଆମେ ଏଇନା ବନେଇଥିଲେ, ସେଇଟିକୁ ଦେଇ ଏଇ ଦୁଇଟି ଜିନିଷକୁ ଭଲ ଭାବେ ଆଗ ଗୋଳେଇ ଦେବା ଆଉ ତାପରେ ଯାଇ ଏଥିରେ 2 କପ୍ ପାଣି ମିଶାଇବା। ଗୋଟେ କପ୍ ଚିନି ପାଇଁ ଆମେ 2 କପ୍ ପାଣି ଏଇଠି ଦେଲେ ଆଉ ଆମେ ଏଇନା ଯାଏଁ ଗ୍ୟାସ୍କୁ ଅନ୍ ମଧ୍ୟ କରିନେ। ପାଣିରେ ବାକି ଜିନିଷ ଗୁଡ଼ିକୁ ଭଲ ଭାବେ ମିଶାଇ ସାରିଲା ପରେ ହିଁ ଆମେ ଗ୍ୟାସ୍ଟିକୁ ଅନ୍ କରିବା ଆଉ ହାଇ ଫ୍ଲେମ୍ରେ ୟାକୁ ବସେଇ ଏହାକୁ ଭଲ ଭାବେ ଫୁଟେଇବା। ମଝିରେ ମଝିରେ ୟାକୁ ଟିକେ ଟିକେ ଏମିତି ଚଲାଉଥିବା। ଏ ମିକ୍ସଚରଟି ଯେତେ ଯେତେ ଫୁଟିବ, ଆଗକୁ ଆଗକୁ ଏହା ସେତିକି ଗାଢ଼ ଆଉ ଡାର୍କ ହେଇ ହେଇଯିବ। ଏଇ ଭିତରେ ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ଏହା 15ରୁ 20 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟିଲାଣି ଆଉ ଆପଣମାନେ ନୋଟିସ୍ କରିଥିବେ, ପ୍ରଥମରୁ ଏହା ଟିକେ ଡାର୍କ କଲର୍ ହେଇଗଲାଣି ଆଉ ମିକ୍ସଚରଟି ଆମର ଟିକେ ଗାଢ଼ ବି ଲାଗୁଛି। ପାଖାପାଖି 20 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପରେ ଆମେ ଏଇନା ଗ୍ୟାସଟିକୁ ବନ୍ଦ କରିଦେବା। ଆପଣ ଏଇ ଟାଇମ୍ରେ ଚିନି କି ଲୁଣକୁ ଟିକିଏ ବହୁତ ଆଡ଼ଜଷ୍ଟ ବି କରିପାରିବେ। ମିକ୍ସଚରଟି ଥଣ୍ଡା ହେବା ପରେ ଏଥିରେ ଥିବା ଚିନି ଜମି ନଯାଉ, ସେଥିପାଇଁ ଏବେ ଆମେ ଏଥିରେ 1.5ରୁ 2 ବଡ଼ ଚାମଚ ହ୍ୱାଇଟ୍ ଭିନେଗାରକୁ ପକାଇଲେ। ଯଦି ଆପଣମାନଙ୍କ ପାଖରେ ହ୍ୱାଇଟ୍ ଭିନେଗାର ନାହିଁ, ତାହେଲେ ଆପଣ ଦୁଇଟା ବଡ଼ ଲେମ୍ବୁକୁ ଚିପୁଡ଼ି ମଧ୍ୟ ଏଇଠି ଦେଇପାରିବେ। ଏଇଠି ମୁଁ ଭିନେଗାରକୁ ମଧ୍ୟ ଏଇ ସିରପ୍ ସାଙ୍ଗରେ ବହୁତ ଭଲ ଭାବେ ମିଶାଇ ଦେଇଛି। ଏବେ ଏଇଟା ବହୁତ ଲମ୍ବା ସମୟ ଯାଏଁ ଏମିତିଆ ଲିକ୍ୱିଡ଼ ହିଁ ରହିବ, ଚିନି ଜମାରୁ କ୍ରିଷ୍ଟାଲ ହେବନି। ଏଇନା ଆମେ ଏଇ ସିରପକୁ ଏମିତିଆ ଗରମ ଗରମ ହିଁ ଛାଣି ନେବା, ଯେଉଁଥିରେ କି ଏଇ ସିରପରେ ଯେତେ ସବୁ ଖଦଡ଼ିଆ ଅଂଶ ଥିବ ସେସବୁ ଛାଣି ହୋଇଯିବ ଆଉ ସର୍ବତ ପିଇଲା ବେଳେ ମୁହଁରେ କିଛି ଗୁଣ୍ଡ ପରି ଜିନିଷ ଅଧିକା ଆସିବନି। ଏଇଠି ଆମର ଗୋଟେ କ୍ଲିଅର ମସଲା ସିରପ୍ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପୁରାପୁରି ଥଣ୍ଡା କରିନେବା। କିଛି ଟାଇମ୍ ପରେ ଏହା ଯେତେବେଳେ ପୁରା ଥଣ୍ଡା ହୋଇଯିବ, ଆପଣମାନେ ଦେଖିବେ ମସଲା ସିରପ୍ଟି ଆମର ଆଉ ଟିକେ ଗାଢ଼ ହୋଇଯାଇଛି। ଏବେ ଆମେ ଏଇ ଜିରା ମସଲା ସିରପ୍କୁ ଗୋଟେ ପରିଷ୍କାର କାଚ ବଟଲକୁ ଢାଳିଦେବା ଆଉ ୟାକୁ ଫ୍ରିଜରେ ଷ୍ଟୋର୍ କରି ରଖିବା। ଏଇଟା ଜମାରୁ ଖରାପ ହେବନି। ଏଇ ମସଲା ସିରପ୍କୁ ଥରେ ବନେଇ ରଖିଲେ ଏଇ ଖରାଦିନ କ'ଣ, ପୁରା ବର୍ଷଟା ଆପଣଙ୍କର କଟିଯିବ। ମସଲା ସିରପ୍ ତ ଆମର ପୁରା ରେଡ଼ି ହେଇଯାଇଛି। ଏଇନା ଚାଲନ୍ତୁ।
ଏଇ ସିରପ୍ରୁ ସର୍ବତ କେମିତି ବନେଇବା, ସେଇଟା ବି ଦେଖିନେବା। ସେଥିପାଇଁ ଗୋଟେ ବାଉଲରେ ମୁଁ ଏଇଠି 1 ଲିଟର ପାଣି ନେଉଛି। 1 ଲିଟର ପାଣିରୁ 5ରୁ 6 ଗ୍ଲାସ୍ ସର୍ବତ ତ ବହୁତ ଆରାମରେ ତିଆରି ହେଇଯିବ। ଏବେ ଆମେ ଏଥିରେ 7 ବଡ଼ ଚାମଚ ଜିରା ମସଲା ସିରପ୍ ଏଇଠି ପକାଇବା। ଯେତେ ଗ୍ଲାସ୍ ସର୍ବତ ଆପଣ ବନେଇବେ, ତା ସହ ଏକ୍ସଟ୍ରା 1ରୁ 2 ବଡ଼ ଚାମଚ ଅଧିକା ଏଥିରେ ସିରପ୍ ଏଡ଼୍ କରିବେ। ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା। ଆପଣ ଚାହିଁଲେ ଏମିତି ବି ୟାକୁ ଗୋଳେଇ ପିଇପାରିବେ। ସର୍ବତକୁ ଆଉ ଟିକେ ରିଫ୍ରେଶିଂ ବନେଇବା ପାଇଁ ଏଥିରେ କିଛି ଫ୍ରେଶ୍ ପୁଦିନା ପତ୍ର ସାଙ୍ଗକୁ ବରଫ ଖଣ୍ଡ କିଛି ମିଶାଇ ସବୁ ଜିନିଷକୁ ବହୁତ ଭଲ ଭାବେ ମିକ୍ସ କରିଦେବା। ଏଇଠି ଆମର ବିଲକୁଲ ଥଣ୍ଡା ଥଣ୍ଡା, ହେଲ୍ଦି ଆଉ ରିଫ୍ରେଶିଂ ଜିରା ମସଲା ସର୍ବତ ପିଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଠି ଆମର ସର୍ବତଟି ଏତେ ଟେଷ୍ଟି ହେଇଛି ଯେ ୟାକୁ ପିଇଲେ ଆପଣମାନଙ୍କ ମନ ଆତ୍ମା ପୁରା ଥଣ୍ଡା ହୋଇଯିବ ଆଉ ଗରମର ସବୁ ଥକା ବି ଚାଲିଯିବ। ଆପଣ ଆଜି ହିଁ ଏଇ ଜିରା ମସଲା ସିରପଟିକୁ ଘରେ ହିଁ ବନାନ୍ତୁ ଆଉ ୟାକୁ ସର୍ବତ ବନେଇକି ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ଖରାଦିନ ସ୍ପେଶାଲ ଜିରା ମସଲା ସର୍ବତର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ନୂଆ, ସହଜ ଆଉ ଟେଷ୍ଟି ରେସିପିକୁ ନେଇ। ସେତେ ଯାଏଁ ରହୁଛି। ଜୟ ଜଗନ୍ନାଥ।